ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଉନସିଲରଙ୍କ ତାଲା ବନ୍ଦ ଘରକୁ ମଧ୍ୟ ଛାଡ଼ିଲେନି ଚୋର, ଲୁଟିନେଲେ ନଗଦ 80,000 ଟଙ୍କା। ସହରରେ ବଢୁଛି ଚୋରି। ନ୍ୟୁ କଲୋନୀ ଦ୍ୱିତୀୟ ଲାଇନରେ ରହୁଥିବା 12 ନମ୍ବର ୱାର୍ଡ କାଉନସିଲର ଏ ବାଣୀଶ୍ରୀଙ୍କ ଘରୁ ଶନିବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଛି। ନଗଦ 80,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଗତ 21 ତାରିଖରୁ ଘରେ ତାଲା ପକାଇ ସପରିବାର ବଦ୍ରିନାଥ ଦର୍ଶନରେ ଯାଇଥିଲେ ବାଣୀଶ୍ରୀ। ଘରେ କେହି ନଥିବାର ସୁଯୋଗ ନେଇ ଶନିବାର ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ରବିବାର ସକାଳୁ ସମ୍ପର୍କୀୟ ଘରକୁ ଆସିବା ବେଳେ କବାଟ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ପାଇ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ରାୟଗଡ଼ା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ତେବେ ଚୋରଙ୍କର ସମ୍ପର୍କରେ ସୂଚନା ମିଳିନାହିଁ। ନିକଟରେ ଗତ 17ରେ ସହରର ରାଣୀଗୁଡ଼ା ଫାର୍ମ ଦ୍ୱିତୀୟ ଗଳିରେ ମଧ୍ୟ ସମାନ ଢଙ୍ଗରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅନ୍ୟପଟେ କିଛିଦିନ ତଳେ ଏକ ଘରୁ ଇଲେକ୍ଟ୍ରିକାଲ ସାମଗ୍ରୀ କାଟି ଚୋରି କରି ନେଇଥିଲେ କିଛି ନାବାଳକ ଓ ଜଣେ ଦୁର୍ବୃତ୍ତ। ତେବେ ସମ୍ପୃକ୍ତ ଘର ମାଲିକ ସିସି କ୍ୟାମେରା ଫୁଟେଜକୁ ଆଧାର କରି ଉକ୍ତ ନାବାଳକ ଓ ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରି ଶନିବାର ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇଥିବା ବେଳେ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ କେବଳ ତାଲାବନ୍ଦ ଘରୁ କିଭଳି ଚୋରି ବଢ଼ି ଚାଲିଛି, ତାହା ତଦନ୍ତ ସାପେକ୍ଷ।